ମୋ ଗାଁ ଛାଡ଼ି ଦୀର୍ଘ 40 ବର୍ଷ ହେଲାଣି ମୁଁ ଆସି ବାହାରେ ରହିଲିଣି। ମୋ ଘର କଥା ମୋର ଭାରି ମନେ ପଡୁଛି। ମୋ ଘର ଲୋକେ କେମିତି ଥିବେ, କ'ଣ କରୁଥିବେ? 40 ବର୍ଷ ହେଲାଣି ଘର ଲୋକଙ୍କୁ ନ ଦେଖି ମୋତେ ଅନ୍ଧାର ଦିଶିଲାଣି। ଯଦି ଯିବି କେମିତି ଯିବି? ଅଣ୍ଟା ତ ନଇପଡ଼ିଲାଣି, ଚାଲିବା ତ କଷ୍ଟକର, ଅଣ୍ଟିରେ ଆଠିଣିଟିଏ ନାହିଁ। ମୁଁ ଗାଁକୁ କେମିତି ଯିବି? ଏମିତି ଭାବି ଭାବି ଦିନ କାଟୁଥିବା ମଣିଷଟିଏ ପାଖରେ ପହଞ୍ଚି ଯାଇଥିଲେ କଟକର କମଲ ରାଠୀ। 1970 ମସିହାରୁ କାମ ସନ୍ଧାନରେ ବାହାରି ପଡ଼ିଥିଲେ ଗଞ୍ଜାମ ଜିଲ୍ଲାର ଟିକରପଡ଼ା ଗାଁର ସୀମାଞ୍ଚଳ ମହାପାତ୍ର। କାମ ଖୋଜୁ ଖୋଜୁ ପହଞ୍ଚି ଯାଇଥିଲେ ମୁମ୍ବାଇରେ। ଧୀରେ ଧୀରେ ସମୟ ବିତିଗଲା, ବୟସ ବଢ଼ିବା ସହ ତାଙ୍କର ହାତଗୋଡ଼ ବି ପଡ଼ିଗଲା। ବାହାଘରର 2 ବର୍ଷ ପରେ ଅର୍ଥାତ୍ 20 ବର୍ଷ ବୟସରେ ସେ ପ୍ରଥମେ ମୁମ୍ବାଇରେ ପହଞ୍ଚିଥିଲେ। ସେଠାରେ କିଛିଦିନ କାମ କରିବା ପରେ ମଧ୍ୟପ୍ରଦେଶର ବୁରହାନପୁରରେ ଅଟକି ଯାଇଥିଲେ ସୀମାଞ୍ଚଳ।
ଏଇସା ଗାରାମାଟି କ୍ୟାମ୍ପ ଆଇଥିଲୁ। ଗାରାମାଟି କ୍ୟାମ୍ପ ଆଇଲୁ ତ ପଲାସପୁରର ପୁରିଆ ମତେ ବୋଇଲା, ଚାଲ ଯିଯା ଗାଁକୁ। ମତେ ରାସ୍ତା ମେ ଛୋଡ଼ ଦେଇକି ଚାଲିଗଲା। ବୋଇଲା, ଡାବା ମେ ବେଠି ଯା, ମୁଁ ପଇସା ଦେଇକି ତତେ କିଏ ବେଲାନି। ଡାବା ମେ ବେଠିଲୁକୁ ମାରିଲା ପୁଲିସ।
ଆଜିକା ସମୟରେ କମଲ ରାଠୀଙ୍କ ଭଳି ସହୃଦୟ ବ୍ୟକ୍ତି ଅଛନ୍ତି। ମଧ୍ୟପ୍ରଦେଶ ବୁରହାନ ସହରକୁ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ କମଲ। ସେଠାରେ ରୁଟି ବ୍ୟାଙ୍କ ନାମକ ଏକ ଏନ୍ଜିଓ ସଂସ୍ଥା ମାଧ୍ୟମରେ ସୀମାଞ୍ଚଳଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏକଥା ଜାଣିବା ପରେ କମଲଙ୍କ ମନ ତରଳି ଯାଇଥିଲା। ସେ ଚିନ୍ତା କଲେ, ଯେମିତି ହେଲେ ଏ ମଣିଷଟିକୁ ତା ଗାଁରେ ଛାଡ଼ିବି। ବହୁ ଲୋକଙ୍କ ସହ ଯୋଗାଯୋଗ କରିବା ପରେ କମଲ ତାଙ୍କୁ ଫେରାଇ ଆଣିଛନ୍ତି।
ପାଖାପାଖି ମାସେ ତଳେ ମୋର ଜଣେ କଜିନ୍ ମାଉସୀ କଟକରେ ଏକ୍ସପାୟାର କରିଯାଇଥିଲେ। ତ ତାଙ୍କ ବାହାର ବେଳକୁ ତାଙ୍କର ଭାଇ ମଧ୍ୟପ୍ରଦେଶର ବୁରହାନପୁରରୁ ଆସିଥିଲେ। ଆଉ ସେ ଯେତେବେଳେ ଏଇଠି ଆସିଲେ ତାଙ୍କ ବାହାର ଆଉ ଏଇଠୁ ଫେର ରିଟର୍ଣ୍ଣ କଲେ, ତ ବୁରହାନପୁରରେ ଗୋଟେ ରୋଟି ବ୍ୟାଙ୍କ ବୋଲିକି ଗୋଟେ NGO ଅଛି, ଯିଏକି ଗରିବ ଲୋକଙ୍କୁ ଡେଲି ଖାଇବାକୁ ଦେଉଛି। ତ ଇଏ ସେ ରୋଟି ବ୍ୟାଙ୍କରେ ଗୋଟେ ଦିନର ଖାଇବାର ପଇସା ଡୋନେଟ୍ କରିବାକୁ ଯାଇଥିଲେ। ତ ସେଇଠିକାର ଯେଉଁ ମ୍ୟାନେଜର ଅଛନ୍ତି ସଞ୍ଜୟ ସିନ୍ଦେ, ସିଏ ତାଙ୍କୁ ଜଣେଇଲେ କି ଆପଣଙ୍କର ତ ଓଡ଼ିଶାରେ ଇଏ ଅଛନ୍ତି, ଆଉ ଏଇଠି ଗୋଟେ ଓଡ଼ିଆ ଲୋକ ଅଛି ଆଉ ସିଏ ଠିକ୍ସେ କଥା କହିପାରୁନି, ତା ଗାଁ ନାଁ ବି ଠିକ୍ସେ କହିପାରୁନି, ତ କେମିତି ମୁଁ ତ ବହୁତ ଚେଷ୍ଟା କଲିଣି, ବର୍ଷେ ହେଲାଣି ତା ଗାଁଟା ମୁଁ ଖୋଜିପାରୁନି, ତ ଆପଣ କ'ଣ ହେଲ୍ପ କରିପାରିବେ କି?
ରହିଯାଇଛି।
ସେଇଠୁ ସେ ମାମୁଁ କହିଲେ ହଉ ଠିକ୍ ଅଛି। ତ ସେ ସଞ୍ଜୟ ସିନ୍ଦେ ତାଙ୍କୁ 4-5ଟା ଭିଡ଼ିଓ ଦେଲେ, ଯେଉଁଟାକି ସେ ଆଗରୁ ତାଙ୍କ ସାଙ୍ଗରେ କଥା ହେଇଥିଲେ, ଯେଉଁଠିକି ସେ ତାଙ୍କ ଗାଁ, ତାଙ୍କ ପରିବାର ଲୋକଙ୍କର ନାଁ, ତାଙ୍କ ଆଖପାଖ ଗାଁର ନାଁ ଗୁଡ଼ା ସେ କହିଥିଲେ।
ଜିଲ୍ଲା ଫିଲା କିଛି କହିପାରୁଥିଲେ, ସହର ଫହର?
ସେ ଗଞ୍ଜାମ ବୋଲି କହିପାରୁଥିଲେ, ଆଉ ସେ ବ୍ରହ୍ମପୁର ଷ୍ଟେସନ ନାଁଟା ସେ କହିପାରୁଥିଲେ। ସେଇଠୁ ସେ ଯେତେବେଳେ ଭିଡ଼ିଓ ମୋ ପାଖକୁ ଆସିଲା, ତ ମୁଁ ସେ ଭିଡ଼ିଓକୁ ବହୁତ ଥର ଦେଖିବାକୁ ପଡ଼ିଲା, କାହିଁକିନା ଇଏ ଲୋକ ଯେହେତୁ 40 ବର୍ଷ ତଳେ ପଳେଇଛନ୍ତି, ତ ଏକରେ ଓଡ଼ିଆ ଭାଷା ବି ଠିକ୍ସେ କହିପାରୁନାହାନ୍ତି, ତା ସାଙ୍ଗରେ ବମ୍ବେରେ କେତେ ଦିନ ବନ୍ଧୁଆ ମଜଦୁର ହେଇ ରହିଥିଲେ, ତ ମରାଠୀ କିଛି, ଆଉ ବୁରହାନପୁରରେ ରହିବାଠୁ ମାଲୱାର କିଛି ଭାଷା ହେଇଗଲା। ଆଉ ଏଜ୍ ଯୋଗୁଁ ତାଙ୍କ ଯେଉଁ ପାଟି ଲାଗୁଛି, ଯେମିତି ସିଏ ଟିକରପଡ଼ା ନାଁଟା ଠିକ୍ କହିଲେ, କିନ୍ତୁ ତା ଆଖପାଖ ନାଁ ଭିତରେ ଯେମିତି ତାଙ୍କ ପାଖରେ ଗୋଟେ ଗାଁ ଅଛି ବ୍ରହ୍ମରିଷି, କିନ୍ତୁ ସିଏ କହୁଛନ୍ତି ବିଲିମିଶି। ଆଉ ସେମିତି ଯେତିକ ଗାଁ ସବୁ ତାଙ୍କ ପାଟି ଲାଗିକି ସେ ଭୁଲ ଗୁଡ଼ା କହୁଥିଲେ, ସେଇ ଯୋଗୁଁ ଅନ୍ୟ ଲୋକ ଖୋଜି ପାରିଲେନି।
କମଲ ରାଠୀଙ୍କ ଯୋଗୁଁ 90 ବର୍ଷୀୟ ସୀମାଞ୍ଚଳ ଆଜି ତାଙ୍କ ଗାଁକୁ ଫେରିପାରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।